ଏସଏଚଜି ଋଣ ଟଙ୍କା ନେଇ ଦେଉନାହାନ୍ତି ମହିଳା, ଥାନାର ଦ୍ୱାରସ୍ଥ ହେଲେ ଅନ୍ୟ ସଦସ୍ୟା। ବଲାଙ୍ଗୀର ସହର ଇନ୍ଦିରାନଗରଠାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ଇନ୍ଦିରାନଗର ଶଙ୍ଖେଶ୍ୱରୀ ଏସ୍ଏଚ୍ଜିର ମହିଳାମାନେ ସ୍ଥାନୀୟ ଏକ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇଥିଲେ। କିନ୍ତୁ ଦଳର ସୁଜାତା ସେଠ ନାମକ ଜଣେ ମହିଳା 5 ଜଣ ମହିଳାଙ୍କୁ ମାତ୍ର 50,000 ଟଙ୍କା ଦେଇ ବାକି 1.5 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ପରେ ମହିଳା ଜଣକ ଆଉ ଧରାଛୁଆଁ ଦେଉନଥିବା ବେଳେ ଅନ୍ୟ ମହିଳାମାନେ ଟାଉନ ଥାନାକୁ ଆସି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି।
ଆମେ 5 ବର୍ଷ ହେଲାନ ଏସଏଚଜି ଗ୍ରୁପ୍ ଖୋଲିଥିଲୁ ହେଲା। ଯେତେବେଲେ ମାନେ ଲୋନ୍ଟେ କର୍ମୁ ବେଲୁ ମ୍ୟୁନିସିପାଲିଟି ଗଲୁ ଯେ ମ୍ୟୁନିସିପାଲିଟି ଗଲେ ତମର ଗ୍ରୁପ୍ ଭଲସେ ଭରବାର୍ନି ଆଉ ତମକୁ କାଣା ଲୋନ୍ ଦେବେ ବେଲା। ଯେ ଆମେ ମ୍ୟାଡ଼ାମ୍ ଦେଖୁନ୍ ଟିକେ ବୋଲି ମୁଇଁ କହିଲି ଯେ ମ୍ୟାଡ଼ାମ୍ କରି କୁରା ଦେଲେ। ଆମେ ବ୍ୟାଙ୍କକେ ଆଇଲୁ। ବ୍ୟାଙ୍କ ବୋଇଲେ କି ଲୋନ୍ ହେବା, ତମର ପାସବୁକ୍ରେ କମ୍ ପଇସା ଅଛି, କମ୍ ପଇସା ଅଛି, ତମେ ଲୋନ୍ କର ଭାଇ, ପଇସା ଭରବ ବୋଇଲେ। ଆମେ ଆଇଲୁ ଲାଗି ପାଟିରେ ମୁଇଁ ସବୁ କଲି ଲୋନ୍ର, ଯିଏ କଟଲା ଭଲି, ଯିଏ ଜାଣା କଲା ଭଲି, ସବୁ ମୁଇଁ କଲି। ମୁଇଁ ଯେତେବେଳେ କଲି ମ୍ୟାଡ଼ାମ୍ ବୋଇଲେ କି ସବୁ ସାରି ସୁରା ଦେଲୁ। ମ୍ୟାଡ଼ାମ୍ ବୋଇଲେ କି ତମ ଲୋନ୍ ପଇସା ଭରଲେ ଯାକୁ ଟିକେ କମ୍ ଅଛେ ହେବା ବୋଇଲେ ଆମକୁ ହେନ୍ତା ବୋଇଲେ। ଆମେ ଯେତେବେଳେ ପଲେଇ ଆଇଲୁ, ସେକ୍ରେଟାରୀ ଯାଇକରି 20,000 ଟଙ୍କା ଭରି କରି ଫର୍ଜରୀ ଦସ୍ତଖତ ଦୁଇ ତିନି ଲୋକ। ସୁଜାତା ସେଠ ସେ, ହଁ, ସେ ଏକଲା ସେ ପଇସା କାଢ଼ିଛେ, କୌଣସି ମାଝି ଗୋଟେ ବି ନି ଆସି। ଏଇଟା ଆମର ଅଛି ଯେ ସେ କାଗଜ ମୁଇଁ 3 ମାସ ହେଲାନ, 3 ମାସ ହେଲାନ ସେ କାଢ଼ିଛେ। ସେ କାଢ଼ିଛେ 2 ଲକ୍ଷ ଟଙ୍କା କାଢ଼ିଛେ। ସେଥିରୁ ପାଞ୍ଚଟା ମାଝି ବିଲକୁଲ ଜାନି ଲୋନ୍ ଆନବାରଟା, ଖାଲି ଜାନିଥିଲେ ଯେ ଆମେ ଲୋନ୍ କର୍ମୁ ବୋଲିକରି ଲେଖାପଢ଼ା ଦେଇଛୁଁ ଯାଇଥିଲେ କାଲବାଟା କିଏ ନି ଜାନି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।